ସେମାନେ ମତେ ମାରିଦେବେ ସାର୍।
ଆରେ, ତମେ ତ ସେଇ ରାଜା ସାହେବର ଚୌକିଦାର, ହେଲେ ତମକୁ କିଏ ବା କାହିଁକି ମାରିବ?
ରାଜା ସାହେବର ଲୋକମାନେ ମୋ ପିଛା କରୁଛନ୍ତି ସାର୍। ତମେ ମତେ ବଞ୍ଚେଇ ଦିଅ ସାର୍।
ହେଲେ କାହିଁକି? ହେଲେ କାହିଁକି?
ସେ କଥା ଶୁଣିବେ ସାର୍? ଏଇ ରାଜା ସାହେବ ଗରିବ ଝିଅ ବୋହୂମାନଙ୍କୁ ଜୋର ଜବରଦସ୍ତ ଉଠେଇ ଆଣି ତାର ସେଇ ରାଜବଙ୍ଗଳା ଭିତରେ ସେମାନଙ୍କୁ ବଳପୂର୍ବକ ଧର୍ଷଣ କରୁଛି ଆଉ ତାପରେ ସେମାନଙ୍କୁ ମାରି ଦଉଛି। ଏଇ କାନ୍ଧରେ ସେଇ ଶବ ଗୁଡାକୁ ନେଇ ମୁଁ ତା ବଙ୍ଗଳା ଭିତରେ ଗାତ ଖୋଳି ପୋତି ଦଉଛି। ଏ କଥା ଆଜି ଅମାନ୍ୟ କରିବ। ସେ ତା ଗୁଣ୍ଡାମାନଙ୍କୁ ମୋତେ ମାରିବା ପାଇଁ ମୋ ପଛରେ
Don't worry, ତୁମେ ମୋ ପାଖରେ ପହଞ୍ଚି ଯାଇଛ ମାନେ ତୁମର କିଛି ଅସୁବିଧା ହବନି। କେବଳ ସେତିକି ନୁହେଁ, ସେ ରାଜପଟେଲ ରାଜା ମୋ ବାପାଙ୍କୁ ମାରି ଦେଇଛି। ତାରି ପାଇଁ ମୋ ଆଖି ଖୋଲିବା ଦିନୁ ମୁଁ ମୋ ବାପାକୁ ଦେଖିନି। ସେ ହାରାମଜାଦା ଯେମିତି ମୋ ବାପାର ଠିକଣା ହଜେଇ ଦେଇଛି, ମୁଁ ବି ସେମିତି ତା ଠିକଣା ହଜେଇ ଦେବି।
ମୁଁ ତମ ବାପା? ତମ ବାପା?
ହଁ। ଆରେ, ମୋ ବୋଉ କହୁଥିଲା, ମୋ ବାପା ବିଜୟ ଦାସ ଏ ମଲ୍ଲିଫୁଲ ଗାଁର ଜଣେ ଆଦର୍ଶ ଶିକ୍ଷକ ଥିଲେ। ଆରେ, ଦଶଖଣ୍ଡ ମୌଜାରେ ତାଙ୍କର ପ୍ରବଳ ଖ୍ୟାତି ଥିଲା। ହେଲେ ସେ ହାରାମଜାଦା ମୋ ବାପାକୁ ଗୋଟେ ମିଛ କେସରେ ଫସେଇ ବିଚାରୀ ମୋ ବୋଉଟା ଦୁଃଖ ସହି ନପାରି ଦଉଡ଼ି ଦେଇଦେଲା।
ଓ, ନାଇଁ, ସେଦିନ ବିଜୟ ଦାସ ମରି ନଥିଲେ। ତାଙ୍କୁ ମିଛି ମିଛିକା କେସରେ ପକାଇ ମାରି ଦିଆଯାଇଥିଲା। ଆଉ ଏଇ ଗଣମାଧ୍ୟମକୁ କିଛି ଟଙ୍କା ଫିଙ୍ଗି ବିଜୟ ଦାସ ଜେଲରେ ଆତ୍ମହତ୍ୟା କରିଛି ବୋଲି ଘୋଷଣା କରି ଦିଆଯାଇଥିଲା।
ଏସବୁ ତମେ କଥା ଜାଣିଲ କେମିତି?
ବାବୁ, ମୁଁ ସେଇ ବିଜୟ ଦାସ। ସେ ଶୟତାନ ରାଜା ବାବୁ ଜେଲରୁ ଆଣି ମୋତେ ଟର୍ଚର କରେ ଆଉ ଏଇ ଝିଅ ବୋହୂମାନଙ୍କୁ ମାରିବା ପାଇଁ ମୋତେ ପ୍ରବର୍ତ୍ତେଇଲା। ଘରକୁ ଯିବାର ସବୁ ରାସ୍ତା ସେ ମୋର ବନ୍ଦ କରିଦେଲା। ବୁଢ଼ା ବୟସ ହେଲେ ମଧ୍ୟ ସେ ମୋତେ ଛାଡ଼ିଲାନି। ପୁଣି ଥରେ ତା ରାଜବଙ୍ଗଳା ଭିତରେ ମୋତେ ଚୌକିଦାର ଭାବେ ସ୍ଥାପନ କରି ଦୁର୍ନୀତି କାର୍ଯ୍ୟ କରିବା ପାଇଁ ବାଧ୍ୟ କଲା।
ତାମାନେ ତମେ ମୋ ବାପା?
ଆରେ ପାଗଳା!
ବାପା!
ମୁଁ ତୋର ସେଇ ହତଭାଗ୍ୟ ବାପା।
ବାପା! ଚାଲ ବାପା, ମୋ ପାଖକୁ ଯିବା, ସେଠି ବସି ଆମେ କଥା ହବା। ଚାଲ ବାପା।